ଅସ୍ତ୍ର ତ୍ୟାଗ କରିଥିବା ମାଓବାଦୀକୁ କଡ଼ା ଚେତାବନୀ। ବହିଷ୍କାର ସହ ଦଣ୍ଡ ଦେବା ଲାଗି ନାଲି ଆଖି ଦେଖାଇଲା ମାଓ ସଂଗଠନ। ଆଗକୁ ସଶସ୍ତ୍ର ଆନ୍ଦୋଳନ ଜାରି ରଖିବାକୁ ଆହ୍ୱାନ। ସେପଟେ ଭାରତ ମାଓମୁକ୍ତ ହେବା ନେଇ ପ୍ରଧାନମନ୍ତ୍ରୀଙ୍କ ଦୃଢ଼ୋକ୍ତି। ତୀର୍ଥରେ ପୁରା ପରିବାର, ଘରେ ପଶି ସବୁକିଛି ଲୁଟିନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଲୁଟେରାଙ୍କ କଳା କାରନାମା। କେନ୍ଦ୍ରାପଡ଼ା ନିକିରାଇ କୋର ଗାଁରେ ଜଣଙ୍କ ଘରେ ପଶି କଳାକନା ବୁଲାଇଲେ ଚୋର। ଥାନାରେ ଅଭିଯୋଗ ପରେ ତନାଘନା କରୁଛି ପୁଲିସ। ଦୀପାବଳିରେ ମିଠା ଦୋକାନରେ ଚଢ଼ଉ। କଟକରେ ବିଭିନ୍ନ ସ୍ଥାନରେ ଫୁଡ୍ ସେଫ୍ଟି ଟିମ୍ର ରେଡ୍। ନଷ୍ଟ କରାଗଲା ବାସି ଓ ରଙ୍ଗ ମିଶ୍ରିତ 20 କେଜି ମିଠା। ଆଗକୁ କଡ଼ା ଆକ୍ସନ ନେଇ ଚେତାବନୀ। ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେପି ବିଧାୟକ ଜୟନାରାୟଣଙ୍କ ବିସ୍ଫୋରଣ। ପ୍ରଚାର ମଇଦାନକୁ ନବୀନ ଓହ୍ଲାଇଲେ ବି ପଡ଼ିବନି କିଛି ଫରକ। ବିଜେପି କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ବଞ୍ଚି ରହୁ ବିଜୁ ଜନତା ଦଳ। ନୂଆପଡ଼ାରେ ବିଜେପିର ହେବ ଏକପାଖିଆ ବିଜୟ। ଉପନିର୍ବାଚନ ପାଇଁ ଜମୁଛି ନୂଆପଡ଼ା ମଇଦାନ। ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସ୍ଥାନୀୟ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରାରେ ଯାଇ କଲେ ପ୍ରାର୍ଥୀପତ୍ର ଦାଖଲ। ସେପଟେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଅତିରିକ୍ତ ନାମାଙ୍କନ ସେଟ୍ କଲେ ଦାଖଲ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଦକ୍ଷିଣ ଆନ୍ଧ୍ର ଉପକୂଳରେ ପଡ଼ିପାରେ ଅଧିକ ପ୍ରଭାବ। ଏପଟେ ଓଡ଼ିଶାରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବାଲେଶ୍ୱର ଜଳେଶ୍ୱର ବ୍ଲକ ଓ ରାଇବଣିଆ ଅଞ୍ଚଳରେ ହାତୀ ଆତଙ୍କ। ଗାଁରେ ପଶି ଆତଙ୍କ ଖେଳାଇଛନ୍ତି 30 ଟିକିଆ ହାତୀପଲ। ଘରଦ୍ୱାର ଭାଙ୍ଗିବା ସହ କରୁଛନ୍ତି ଫସଲ ନଷ୍ଟ। ଭୟଭୀତ ରାଇବଣିଆ ଅଞ୍ଚଳବାସୀ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଗାଁଠୁ ସହର, ମନ୍ଦିରଠୁ ମନ୍ଦିର, କାଳୀପୂଜା ପାଇଁ ସବୁ ଉତ୍ସବ ମୁଖର। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଏବଂ ବୀରପ୍ରତାପପୁରରେ ତିନି ଭଉଣୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଯାଜପୁର, ଭଦ୍ରକ, କଟକରେ ବ୍ୟାପକ ଆୟୋଜନ। ହୋମ ଯଜ୍ଞ ସହ ଚାଲିଛି ମନ୍ତ୍ର ବେଦପାଠ। ଆଲୋକର ପର୍ବ ଦୀପାବଳି। ପୟା ଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ପିତୃଲୋକଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ଡାକିବା ଲାଗି ଖଲିକୋଟ ଜଗନ୍ନାଥ ମନ୍ଦିରରେ ବି ନାହିଁ ନଥିବା ଗହଳି। ଉପହାର ଦେଇଥିଲେ ପିଲା, ଧନ୍ୟବାଦ ଜଣାଇଲେ ମୋଦି। ଚିଠି ଲେଖି ଓଡ଼ିଶାର ଚିତ୍ରକଳାର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଚିଠି ପାଇ ଖୁସି ହେଲେ ସୁନ୍ଦରଗଡ଼ କୌଶଳ ବିକାଶ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ।